ଆମେ ଦୁଇଟା ବହନୀ ଏ ଘରେ ରହୁଛୁ। ମୁଇଁ ସେ ଘର ଟିକେ ମାଗି ଯାଚି କରି ଆଜ୍ଞା ବନେଇଥିଲି। ସେଠି ସେ ବାସେ ଆମେ ରହୁଛୁ ପ୍ରଭୁ। ଆମେ ମାଗି ଯାଚି କରି ସେ ଘରେ ଖାଉଛୁ ରହିକରି। ତୁମେ ନିରାଶ କରବାର୍ ଲାଗି କାଁ ହେଲା ଯେ କହୁଛ ପ୍ରଭୁ ଆମକୁ? ଆମେ ଗରିବ ଲୋକ ହଉଁ, କେନ୍ସି ଆମର ବାସ ସନ୍ଧାନ ନାହିଁ ଯେ ବାସ ସନ୍ଧାନ ଟିକେ ବନେଇଛୁ। ତୁମେ ଆମକୁ ସାହାଯ୍ୟ କରବାର୍ ଲୋକ, ଆମକୁ ନିରାଶ କାଁ କରି କରୁଛ?
ସମାଜରେ ଦୁଇଟା ଶ୍ରେଣୀ, ଧନୀ ଶ୍ରେଣୀ, ଗରିବ। କିନ୍ତୁ ସମସ୍ତଙ୍କର ଲାଗି ସମାନ ନିୟମ ବୋଲିକରି କୁହାଯାଏସି, ଶୁନି ବି ଆସିଛୁ। କିନ୍ତୁ ନିୟମଟା ସମସ୍ତଙ୍କର ଲାଗି ସମାନ ହିସାବେ ଲାଗୁ ହେସି କେଁ, ସେଟା ହେଉଛି ପ୍ରଶ୍ନ। କାରଣ ଯେନେ ଗୋଟେ ଗରିବ ଲୋକକେ ମାନେ କନ୍ଦାରଡ଼ା ତକ୍ କଥା ଯାଏସି, ଗୁଲଗୁଲା ହେବାର୍ ତକ୍ କଥା ଯାଏସି, ଗୋଡ଼ ହାତ ଧରବାର୍ ତକ୍ କଥା ଯାଏସି, ସେଠାନେ ଯିଏ ବଡ଼ବଡ଼ିଆ, ଯାହାର ପାଖେ ପଇସା ଅଛି, କିଛି କରବାର୍ କେ ନାଇଁ ପଡ଼େ, ସେ ତାର ପାଖେ ଭିନ୍ନ ଭିନ୍ନ ଉପାୟ ପହଞ୍ଚି ଯାଏସି। ସମାନ ପରିସ୍ଥିତିନେ ଯଦି ଦୁଇଟା ଚିତ୍ର ଦେଖିବେ ବୋଲେ ଗୋଟେ ଆଡ଼େ ଗରିବ ଲୋକ ଠିଆ ହେଇଥିବେ, କାକୁତି ମିନତି କରୁଥିବେ, ଗୁଲଗୁଲା ହଉଥିବେ, ଆର୍ ଗୋଟେ ଆଡ଼େ ଯେନ୍ମାନେ ବଡ଼ ବଡ଼ିଆ ଧନୀ ଲୋକ, ସେମାନଙ୍କୁ କିଛି କରା ନାଇଁ ପଡ଼େ, ସେମାନଙ୍କର ପାଖେ ଉପାୟ ଆପେ ଆପେ ପହଞ୍ଚି ଯାଏସି ଯେ ସେ ପ୍ରକାର ପରିସ୍ଥିତିରେ ସେମାନେ କେନ୍ତିକିରି ବଞ୍ଚି ପାରବେ। ଇ କଥାଟା ଏଥିର୍ ଲାଗି କହୁଛୁ ଯେ ବରଗଡ଼ ଜିଲ୍ଲାନୁ ଗଲାକାଲ ଗୋଟେ ଚିତ୍ର ଆସିଲା, ଯେନ୍ଟାକି ମନକେ ଆନ୍ଦୋଳିତ କଲା ବାଗିର। ଜଣେ ବୁଢ଼ୀ ମା ଯିଏକି କାନ୍ଦୁଛନ୍, ଆଖିରୁ ଲୁହ ବାହାରୁଛି, ବୁଲଡୋଜର ଉପରେ ବସି ଯାଇଛନ୍, କହୁଛନ୍ ଯେ ଘର ଭାଙ୍ଗି ନାଇଁ ଦଉଁ ବୋଲିକରି। ଗଲାକାଲ ବରଗଡ଼ ଇ ପୁରା ଘଟଣାକେ ନେଇକିରି ବନେ ଚର୍ଚ୍ଚା ହେଇଛି। ପୁରା ଘଟଣାଟା କାଣା କାଣା, ଏନ୍ତା ପରିସ୍ଥିତି ହେଲା ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଘର ଆଗାଡ଼କେ ବୁଲଡୋଜର ପହଞ୍ଚିଲା, ଭାଙ୍ଗବାର ଯେତେବେଲେ ମୂଲ କଲା, ଲୋକମାନେ ଆସିଲେ, ଆନ୍ଦୋଳନ କଲେ, ଗୁହାରି କଲେ, ଜଣେ ଯାଇକିରି ବସି ପଡ଼ଲେ ଯେ ଭାଙ୍ଗବାରକେ ନାଇଁ ଦଉଁ ବୋଲିକରି। ଇନେ ଦୁଇଟା କଥା। ଗୁଟେ ଆଡ଼େ କୁହାଯାଇଛେ ଯେ ସରକାରୀ ଜାଗାନେ ଘର ଅଛେ, ସେଥିର୍ଲାଗି ଭାଙ୍ଗବାରକେ ପଡ଼ବା, ଯେନ୍ଟା ଅର୍ଡ଼ର ଅଛେ। ଆର୍ ଯେନ୍ମାନଙ୍କର ଘର ଭଙ୍ଗା ହଉଛେ, ଅଭିଯୋଗକାରୀ ସେମାନଙ୍କର କହିବାର କଥା ହେଲା ଯେ ନୋଟିସ୍ ନାଇଁ ମିଲି, ଆର୍ ବିନା ନୋଟିସ୍ରେ ଘର କେନ୍ତିକିରି ଭାଙ୍ଗବେ? ଯେହେତୁ ଗରିବ ଲୋକ, ସେମାନେ ଯିବେ କେନ୍କି ଯଦି ଘର ଭାଙ୍ଗି ଦିଆଯିବା ବୋଲେ? କିଛି ବି ସମିଆ ନାଇଁ ଦେଇକିରି, ଥଇଥାନ ଚିନ୍ତା ନାଇଁ କରି କରି ଘର କେନ୍ତିକିରି ଭାଙ୍ଗବା? ସେଥିର୍ଲାଗି ସେମାନେ ଆନ୍ଦୋଳନ କଲେ। ପରିସ୍ଥିତି ଯାହା ବି ହେଲା, ଇନେ ପ୍ରଶ୍ନ ଏଇଟା ଉଠୁଛି ଯେ ସହର ପାଖର ଗୋଟେ ଜାଗାନେ ଘର ଅଛି, ସେଇ ସରକାରୀ ଜାଗାନେ ଯଦି ବି ଅଛି ଆର୍ ନିୟମ ଅନୁସାରେ ଭାଙ୍ଗବାର୍ ଲାଗି ଯଦି ପହଞ୍ଚୁଛି ବି ବୋଇଲେ, ମାନେ ସମିଆ ଦିଆଯାଇଥିଲା ଯେନ୍ଟା ସେମାନେ କହୁଛନ୍, ଯେନ୍ଟା ସେମାନଙ୍କର ଅଭିଯୋଗ ଯେ ବିନା ନୋଟିସ୍ ନେ ଘର ଭାଙ୍ଗବାର୍ ଲାଗି ପହଞ୍ଚିଥିଲେ ବୋଲିକରି। ଆର୍ ସହର ଭିତରେ ମାନେ ସମାନ ନିୟମ ଲାଗୁ ହଉଛେ କେଁ ଯେ ଯେନ୍ଟା ସରକାରୀ ଜାଗାରେ ଘର ମାନେ ରହିଛେ କି ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଅଛି, ସେଟା ସବୁ ହଟୁଛେ କେଁ? ଗଲାକାଲି ବରଗଡ଼ ତାକେ ନେଇକିରି ବି ଜୋରଦାର ଚର୍ଚ୍ଚା ହେଇଛି। ଲୋକଙ୍କର ଭିତରେ ଏଇ ଚର୍ଚ୍ଚା ଯେ ଗରିବ ଗୁରବାଙ୍କୁ ଟାର୍ଗେଟ ଆର୍ ବଡ଼ବଡ଼ିଆଙ୍କୁ ସବୁ ମାଫ, ଏଇଟା କେନ୍ ପ୍ରକାର ନିୟମ? ଧନୁଯାତ୍ରା ପାଖକେ ପାଖକେ ସମୟ ଆସୁଥିବାର ବେଲକେ ଗୋପପୁର ଯେନ୍ଟା ଅମ୍ବାପାଲି, ଯେନ୍ଟାକି ଗୋପପୁର ପାଲଟିଥିସି ଧନୁଯାତ୍ରା ସମୟାନେ, ସେନେ ଜମି ଜବରଦଖଲ କଥା ପ୍ରଶାସନର ସୁର ପଡ଼ିଛେ ଆର୍ ବରଗଡ଼ନେ ଜବରଦସ୍ତି ଜବରଦଖଲ କରାଯିବାର୍କେ ଚେଷ୍ଟା ହେଇଛେ ବୋଲିକରି ଅଭିଯୋଗକାରୀମାନେ କହିଛନ୍। କିନ୍ତୁ ଯେନ୍ ଲୋକମାନଙ୍କର ଘର ଭାଙ୍ଗବାର୍ ଲାଗି ଚେଷ୍ଟା କରାଯାଇଥିଲା, ସେମାନେ ଜୋରଦାର ପ୍ରତିବାଦ କରବାର ଉତାରୁ ଉଚ୍ଛେଦ ଅଭିଯାନ ଅଧାନୁ ଅଟକିଥିବାର ନେଇକିରି ବି ସୂଚନା ରହିଛି। ପରିସ୍ଥିତି ଏନ୍ତା ହେଇଥିଲା ଯେ ସେ ଘରେ ରହୁଥିବାର ସଭେ ଆସିକିରି ଡୋଜର ମେସିନ୍ ଉପରେ ଚଢ଼ି ଯାଇଥିଲେ। ଘର ଭାଙ୍ଗବାର୍କେ ନାଇଁ ଦଉଁ ବୋଲିକରି ଗୁଟେ ହିସାବେ ଜିଦି ଧରିଥିଲେ। ଜିଲ୍ଲା ପ୍ରଶାସନ ଯଦି ଘର ଭାଙ୍ଗବା ହେଲେ ସବୁ ଜବରଦଖଲକେ, ସେ ଅଞ୍ଚଳନେ ଯାହା ଯାହା ଜବରଦଖଲ ହେଇଛେ ସବୁକେ ବଛା ଯାଇକରି ଭଙ୍ଗା ଯାଉ ବୋଲିକରି ବି କହିଥିଲେ। ତାର ସାଙ୍ଗେ ସେମାନଙ୍କୁ ଥଇଥାନ କରାଯିବାର ସାଙ୍ଗେ ସମିଆ ଦିଆଯାଉ ବୋଲିକରି ବି ଦାବି କରିଥିଲେ। ଯେନ୍ମାନଙ୍କର ଘର ଭାଙ୍ଗବାର ଲାଗି ଅଧିକାରୀମାନେ ଯାଇଥିଲେ, ସେମାନେ କହିଛନ୍ ଯେ ବହୁତ ଲୋକ ଜବରଦଖଲ କରିଛନ୍, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବାର, ହେଲେ ସେଠାନେ ଥିବାର ଯେନ୍ ତିନି ଚାରିଟା ଘରକେ ଟାର୍ଗେଟ କରାଯାଇଥିବାର ସେମାନେ କହିଛନ୍।
ଆମକୁ ନୋଟିସ୍ ଫୋଟିସ୍ କିଛି ବି ଦେଇନି ଆର୍ ସାଙ୍ଗେ ସାଙ୍ଗେ ଆସିକରି ଆମର୍ ଘର ଭାଙ୍ଗମୁ କହୁଛନ୍। ଆମେ ତ ଗଲା ବର୍ଷ ବନାଲୁନ, ତ ଗଲା ବର୍ଷ କେନ୍ତା କିଛି ନି କଲେ। ଯାତ୍ରା ଜାଗା ଯଦି ହଉଛେ, ବାଉଣ୍ଡ୍ରି ଦେଇଦିଅନ୍ କି ବାଉଁଶ ଗାଡ଼ି ଦେଇଥିତେ ବେଲେ ଆମେ କାଁ କରି ଆମେ ଆମର୍ ଘର ଭାଙ୍ଗିନି ଦଉଁ, ଆମେ ଆଗକେ ନେ ବଢ଼ୁ, ଲେକିନ୍ ଆମର୍ ଘର ରହୁ ବୋଲି ଆମେ ଭାବୁଛୁ।
ଆମର ଯେଉଁଟା ଥିଲା ସେଇଟା ଆମେ ପ୍ରକ୍ରିୟା ଆରମ୍ଭ କରିଥିଲୁ। ଗୋଟେ ଘରକୁ ମଧ୍ୟ ଆମେ ଟିକେ ପାର୍ସିଆଲି ତ ତାକୁ ମାନେ ଭାଙ୍ଗି ଦେଇଛୁ। କିନ୍ତୁ ଯେହେତୁ ପବ୍ଲିକର ରେଜିଷ୍ଟାନ୍ସ ପ୍ଲସ୍ ଯେଉଁମାନେ ସେଇ ଜାଗାରେ ରହୁଛନ୍ତି ସେମାନଙ୍କର ରେଜିଷ୍ଟାନ୍ସ, ବର୍ତ୍ତମାନ ଫର୍ the time being ତାକୁ ଆମେ ବନ୍ଦ କରିଛୁ। ତ ଆକ୍ଚୁଆଲି ସେମାନଙ୍କୁ ଲ୍ୟାଣ୍ଡ ଦେଇଦେଲା ପରେ ହିଁ ଏଇଟା କରିବା କଥା। ଯେହେତୁ ମାନେ ଏଇ ଜାଗାରେ ମାନେ ଦୀର୍ଘ 17 ବର୍ଷ ଧରିକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମାନେ ଆକ୍ଚୁଆଲି ମାନେ ଚାଲି ରହିଆସୁଛି ବା କରୁଛନ୍ତି, ସେ ଦୃଷ୍ଟିରୁ ଆମେ ଟ୍ରାଏ କରୁଥିଲୁ କି ଏଟାକୁ ଉଚ୍ଛେଦ କରିବା ପାଇଁ। ତ ବର୍ତ୍ତମାନ ଯେହେତୁ ପବ୍ଲିକ ରେଜିଷ୍ଟାନ୍ସ ଅଛି, ଆମେ ଦେଖିବୁ କ'ଣ କରିହେବ। ଟିକେ ଆମର ଲିଗାଲ ଆମେ ଟିକେ ୱେରେ ଯିବୁ ଏବଂ ଫର୍ଦର ଯଦି ଆବଶ୍ୟକ ପଡ଼େ ତାହେଲେ ମଧ୍ୟ ନୋଟିସ୍ ଦେଇକି ଭାଙ୍ଗିବାର ପ୍ରକ୍ରିୟାଟା କରାଯିବ।
ତ ଇନେ ପ୍ରଶ୍ନ ଏଇଟା ଉଠୁଛି ଯେ ସେ ଅଞ୍ଚଳରେ ଖାଲି କାଣା ସେମାନେ ଜବରଦଖଲ କରିକିରି ଅଛନ୍? କାରଣ ସେମାନଙ୍କର କଥା ବି ଠିକ୍ କଥା ଯେ ଯଦି ସରକାରୀ ଜାଗାନୁ ହଟାଯିବା ବୋଇଲେ ସମକୁ ହଟାଯାଉ। ଖାଲି ସେ ମାନେ ଯେନ୍ମାନେ ଗରିବ ଲୋକ ସେମାନଙ୍କର ଘର ଭାଙ୍ଗିଦେଲେ ସେମାନେ ଯାଇକିରି ତ ପଇସା ନାଇଁନ ଯେ କେନେ ହୋଟେଲରେ ରହିବେ ଆର୍ ଘର ଫିର୍ କେବେ ମାନେ ଜାଗା ନେଇକିରି କେନେ ବନାବେ। ତ ଯଦି ବି ଯେନ୍ଟାକି ଜଷ୍ଟିଫାଏ କରାଯାଉଛେ ଯେ ସରକାରୀ ଜାଗାନେ ଅଛେ ଆର୍ ସେମାନେ ଯେହେତୁ ଆଗକେ ଧନୁଯାତ୍ରା ଅଛେ ସେ ହିସାବେ ଅର୍ଡ଼ର ଥିଲା, ପହଞ୍ଚିଥିଲେ ଅଧିକାରୀମାନେ। କଥା ହେଲା ଏଇଟା ଯେ ସମିଆ ନାଇଁ ଦେଇକିରି ବିନା ନୋଟିସ୍ ନେ ଯଦି ଇ ପ୍ରକାର କରାଯାଇଛି ବେଲେ ସେଟା କେତେ ଦୂର ଠିକ୍ ଆଏ, ସେ ପ୍ରଶ୍ନ ଏଠାନେ ଉଠିଛି। ଧନୁଯାତ୍ରାକେ ଆର୍ ସମିଆ ବି ନାଇଁନ, ବହୁତ କମ୍ ଦିନ ରହେଲା। ସେଟା ବି ଗୋଟେ ହିସାବେ ମାନେ ବରଗଡ଼ ଧନୁଯାତ୍ରାକେ ଠିକ୍ ସେ କରବାରଟା ବି ପ୍ରଶାସନ ଲାଗି ଗୋଟେ ଚ୍ୟାଲେଞ୍ଜ ଆଏ। କିନ୍ତୁ କଥା ହେଲା ଯେ ଇ ଯେନ୍ ଲୋକମାନେ ଯେନ୍ମାନଙ୍କର ପାଖେ ସେତ୍କି ସାଧନ ନାଇଁନ, ସେମାନଙ୍କୁ ବିନା ନୋଟିସ୍ରେ ଯଦି ତାଙ୍କର ଘରକେ ଭାଙ୍ଗି ଦିଆଯିବା ବେଲେ ସେମାନେ ଯିବେ କିନାରେ? ରାୟ ଯେ ଇହାଦେ ଲୋକଙ୍କର ସରକାର ଚାଲିଛେ ବୋଲିକରି ଶାସକ ଦଳ ଆଡ଼ୁ କୁହାଯାଉଛେ, ସ୍ଥାନୀୟ ଲୋକପ୍ରତିନିଧି ବି ଶାସକ ଦଳ ନୁ ଆସୁଛନ୍, କ୍ଷମତାନେ ଅଛନ୍। ତ ଇ ଯେନ୍ ମାନେ ଯେନ୍ମାନେ ଗରିବ ଶୋଷିତ ବଞ୍ଚିତ ଲୋକମାନେ ସେମାନଙ୍କର କଥା, ସେମାନଙ୍କର ଯେନ୍ଟା ଅସୁବିଧା, ସେମାନଙ୍କର ଯେନ୍ଟା ସମସ୍ୟା, ସେଟା ସେ ଲୋକଙ୍କର ସରକାରଙ୍କର କାନେ ପଡ଼ବା କି ନାହିଁ? ବଡ଼ କଥା ହଉଛେ ଯେ ସେ ଲୋକମାନେ ପ୍ରତିବାଦ କଲେ, ସେଟା ଅଭିଯାନଟା ଅଧାନେ ରହେଲା। କିନ୍ତୁ ସେ ଯେନ୍ ଗୋଟେ ସୁପର ଶୋ ଦେଖବାର୍କେ ମିଲଲା ଫିଲ୍ମ ଷ୍ଟାଇଲ୍ନେ ଯାଇକିରି ବୁଲଡୋଜର ମେସିନ୍ ପହଞ୍ଚିଲା, ଘର ଭାଙ୍ଗବାର ମୂଲ କଲା, ଏତେ ପ୍ରକାର ଯେନ୍ ସେନେ ଡ୍ରାମା ଗୋଟେ ଦେଖବାର୍କେ ମିଲଲା, ସେଟା ସମାନ କଥା ଧନୀ ଘରମାନଙ୍କର ଯେନ୍ମାନେ ବଡ଼ ବଡ଼ିଆ ଲୋକ ଯାହାଙ୍କର ପାଖେ ପଇସା ଅଛି ସେ ଜାଗାରେ ଦେଖବାର୍କେ ମିଲସି କେଁ? ସେ ଜାଗାରେ ତ ଦେଖବାର୍କେ ନାଇଁ ମିଲି। ଯଦି ସହର ବାହାରେ ଇ ପ୍ରକାର ଗୋଟେ ଚିତ୍ର ଦେଖବାର୍କେ ମିଲୁଛେ ତ ସହର ଭିତରେ ତ ଏନ୍ତା ତ ନାଇଁ ସେ ଯେ ଜବରଦଖଲ ନାଇଁନ ବୋଲେ ସେଟା କେନ୍ତାକିରି ମାନେ ନାଇଁ ହଟବାର୍? ମଝିରେ ମଝିରେ ନୋଟିସ୍ ଦିଆଯାଉଛେ ଆର୍ ତାରପରେ ତୁମ୍ ବୋଲିକିରି ଗୋଟେ ଅଭିଯୋଗ ବି ଆସୁଛେ। ଏଟାକେ ନେଇକିରି ଚର୍ଚ୍ଚା ବି ହଉଛେ ଲୋକଙ୍କର ଭିତରେ। ଗରିବ ଲୋକମାନଙ୍କର ଘରକେ ପହଞ୍ଚି ଯିବାରଟାକେ ବରଗଡ଼ବାସୀ ନାପସନ୍ଦ କରିଛନ୍। ଯଦି ନିୟମ ଲାଗୁ ହଉ, ସମସ୍ତଙ୍କର ଲାଗି ଲାଗୁ ହେବାର ଦରକାର। ଆର୍ ଖାସ୍ କରି ଗରିବ ଯେନ୍ମାନେ ଲୋକମାନେ ସେମାନଙ୍କୁ ସମିଆ ଦିଆଯିବାର ଦରକାର, ତାଙ୍କର ଲାଗି ଚିନ୍ତା କରାଯିବାର ଦରକାର। ତ ମୋଟାମୋଟି ହିସାବେ ଦେଖିଲେ ସେ ଲୋକମାନଙ୍କର ଦୋଷ କାଣା? ସେମାନେ ଗରିବ, ସେଥିର୍ ଲାଗି ସେମାନଙ୍କର ପାଖେ ପଇସା ନାଇଁନ, ତାଙ୍କୁ ଉପାୟ ଦେବାର ଲୋକ ନାଇଁନ, ତାଙ୍କର ପାଖେ ସାଧନ ନାଇଁନ, ସେମାନେ ଇଆଡ଼େ ସିଆଡ଼େ ଦୌଡ଼ି ନା ପାରନ୍, ସେଥିର୍ ଲାଗି। ଗୁଟେ ଆଡ଼େ ଯେନ୍ମାନେ ଅର୍ଡ଼ର ଧରିକିରି ଆଇଛନ୍ ସେମାନଙ୍କର ପାଖେ ତ ଅର୍ଡ଼ର ଅଛି, ସେମାନେ ନିଜର କାମ କରୁଥିଲେ। କିନ୍ତୁ ଆର୍ ଗୁଟେ ଆଡ଼େ ଯେନ୍ମାନଙ୍କର ମାନେ ମୁଡ଼ୁ ଯେନ୍ଟା ଆଶ୍ରା ଟିକେ ସେଟା ବି ଯଦି ହଟିଯିବା ସେମାନେ ଯିବେ କିନାଡ଼େ? ଆର୍ ଯେନ୍ଟା ସେମାନଙ୍କର ଅଭିଯୋଗ ଯେ ବିନା ନୋଟିସ୍ ନେ କରାଯାଇଛି ବୋଲିକିରି, ସେଟା ତ ଆହୁରି ସାଂଘାତିକ ଯଦି ସତ୍ ହେଇଥିବା ଅଭିଯୋଗ ବୋଇଲେ। ଗୁଟେ ଆଡ଼େ ସରକାର କହୁଛନ୍ ଯେ ସାଧାରଣ ଲୋକଙ୍କର କଥା ଆମେ ଶୁଣୁଛୁ, ସେମାନଙ୍କର ଲାଗି ସବୁ କରୁଛୁ ବୋଲିକିରି, ଆର୍ ଗୁଟେ ଆଡ଼େ ସାଧାରଣ ଲୋକ, ଦରକାରୀ ଲୋକ ଯେନ୍ମାନଙ୍କୁ ମାନେ ସରକାରଙ୍କର ଯେନ୍ମାନଙ୍କର ଭରସା ହଉଛନ୍ ସରକାର, ସେମାନଙ୍କର ଘର ଭାଙ୍ଗବାର୍ ଲାଗି ପହଞ୍ଚି ଯାଉଛେ ମେସିନ୍। ତ କଥା ହେଲା ଯେ ମାନେ ଯାହା ସୂଚନା ତ ରହିଛେ ଯେ ଅଧାରେ ବନ୍ଦ ହେଇଛେ ଉଚ୍ଛେଦ ଅଭିଯାନ ବୋଲିକରି, କିନ୍ତୁ ଆଗକେ କାଣା ସେଟା ହଉଛେ କଥା। ଆର୍ ଯେ ନିୟମ ସେଟା ସମସ୍ତଙ୍କର ଲାଗି ଲାଗୁ ହେବା କାଁ, ସେଟା ବି ହଉଛେ ପ୍ରଶ୍ନ। ଜୁହାର।